ଭାରତ ଏବଂ ଚିନ ଭିତରେ ଜାରି ରହିଥିବା ବିବାଦକୁ ଦେଖି ଭାରତୀୟ ସେନା ଲଗାତର ନିଜର ଶକ୍ତିକୁ ଆହୁରି ବଢ଼ାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବତ୍ତମାନ ସମୟରେ ଭାରତୀୟ ସେନାରେ ୪୦୦ରୁ ଅଧିକ ଆଡଭାନ୍ସ ଟାୱାର ଆର୍ଟିଲାରୀ ବନ୍ଧୁକ ସିଷ୍ଟମ ଆବଶ୍ୟକ ହେଉଅଛି, ଯେଉଁଥିପାଇଁ ଡିଆରଡିଓ ୧୮ମାସ ଭିତରେ ୨୦୦ରୁ ଅଧିକ ମେଡ୍ ଇନ୍ ଇଣ୍ଡିଆ ଆଡଭାନ୍ସ ଟାୱାର ଆର୍ଟିଲାରି ତୋପ ସିଷ୍ଟମ ପ୍ରସ୍ତୁତ କରିଛି, ଯାହାର ପରୀକ୍ଷଣ ବାଲେଶ୍ୱର ଫାୟାରିଂ ରେଞ୍ଜରୁ ହୋଇଛି। ଏହି ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ସେନାମାନଙ୍କ ପାଖରେ ଥିବା ଅସ୍ତ୍ରଶସ୍ତ୍ରର ଭଲ ଭାବରେ ନିରୀକ୍ଷଣ କରିବା। ଏହି ତୋପ ୪୮ କିଲୋମିଟର ଦୂର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟକୁ ସଫଳ କରିପାରେ। ତୋପର ଅପରେସନ ପାରାମିଟର କଥା ଯଦି ଆମେ କହିବା, ତେବେ ଏହା ଘଣ୍ଟା ପ୍ରତି ୨୫ କିଲୋମିଟର ବେଗରେ ଗତି କରିପାରେ। ଏହା 52 କାଲିଭର ରାଉଣ୍ଡ ନେବ ଏ ବୋର୍ସଫର କ୍ଷମତା ୩୯ କିଲୋମିଟର ଗତି କରିବ ବୋଲି ଜଣାପଡ଼ିଛି। ଚିନ ସହିତ ମୁକାବିଲା କରିବା ପାଇଁ ଏହା ଖୁବ୍ ପ୍ରଭାବଶାଳୀ ହେବ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଏହି ତୋପ ଭାରତ ଛଡ଼ା ଅନ୍ୟ କୌଣସି ଦେଶ ପାଖରେ ନାହିଁ। ଏହାଛଡ଼ା ଭାରତର ବୋର୍ସଫର ଅପଗ୍ରେଡ୍ ଭର୍ସନ ଧନୁଷ ନାମରେ ଦେଶରେ ପ୍ରସ୍ତୁତ ହୋଇଛି। ଏହାର ଶେଷ ପରୀକ୍ଷଣ ଏବେ ବାଲେଶ୍ୱରରେ ଚାଲିଛି। Bureau report, Konark news.